ନିର୍ବାଚନ ଯେତେ ପାଖେଇ ଆସୁଛି, ବୌଦ୍ଧ ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି ପରିମାଣର ଉଷ୍ମତା ଦେଖିବାକୁ ମିଳୁଛି। ଜିଲ୍ଲାରେ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବାବେଳେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପୂରାପୂରି ରାଜନୀତି ଉଷ୍ମତା ବଢ଼ିଯାଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସମାବେଶ ନାଁରେ ମହୀଧର ହଟାଅ ଅଭିଯାନ ଜୋରଦାର ଆରମ୍ଭ ହୋଇଛି। ବୁଧବାର ପରିବର୍ତ୍ତନ ସମାବେଶକୁ ଦେଖିଲେ ଶାସକ ଦଳରେ ପୁରା ଗୋଷ୍ଠୀ କନ୍ଦଳ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କଣ୍ଟାମାଳ ବିଧାନସଭାର ନାରାୟଣ ପ୍ରସାଦ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ସତ୍ୟନାରାୟଣ ମାଝୀଙ୍କ ଆହ୍ୱାନ କ୍ରମେ ରିଙ୍ଗାପଡ଼ା ଖେଳ ପଡ଼ିଆରେ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଗଡ଼ରେ କରିଥିବା ନେଇ ପୁରା ରାଜନୀତି ସରଗରମ ହୋଇଥିଲା। ବିଜେଡିର ପୁରୁଖା ନେତା ତଥା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ବବିରଥଙ୍କ ପରିବର୍ତ୍ତନ ସମାବେଶରେ ଯୋଗଦେଇ ମହୀଧର ହଟାଅ ଏବଂ କଣ୍ଟାମାଳ ବଞ୍ଚାଅ ନାରା ଦେଇଥିଲେ। ଶାସକ ଦଳର ସମସ୍ତ ପୁରୁଖା ନେତା ପୁରାପୁରି ମହୀଧରଙ୍କୁ ଖୋଲାଖୋଲି ବିରୋଧ କରିଥିଲେ। ନେତାମାନେ ଆଗାମୀ ସାଧାରଣ ନିର୍ବାଚନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଶିକ୍ଷିତ ପ୍ରାର୍ଥୀଙ୍କୁ ଚୟନ କରିବାକୁ ଆହ୍ୱାନ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବବିରଥଙ୍କ ନେତୃତ୍ୱରେ ଚାଲିଥିବା ଏହି ପରିବର୍ତ୍ତନ ସମାବେଶରେ ଖୋଲାଖୋଲି ଭାବରେ ମହୀଧରଙ୍କ ନେତୃତ୍ୱକୁ ବିରୋଧ କରାଯାଇଛି। ବୁଧବାର ହୋଇଥିବା ପରିବର୍ତ୍ତନ ସମାବେଶରେ ମହୀଧର ଅନ୍ୟ ଦଳର ନେତାଙ୍କୁ ଗୁରୁତ୍ୱ ଦେଇ ଦଳର ପୁରୁଖା ତଥା ପୁରୁଣା ନେତାକୁ ଅଣଦେଖା କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଆଦି କ୍ଷେତ୍ରରେ ପଛରେ ରହିଥିବା ନେତାମାନେ ଅଭିଯୋଗ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକର ଅଭାବ, ଯେଉଁଠି ବ୍ରିଜ୍ ଦରକାର ନାହିଁ ସେଠାରେ ଚାଲିଛି ବ୍ରିଜ୍ ନିର୍ମାଣ, ଚେକ୍ ଡ୍ୟାମର ଦୁର୍ନୀତି ଓ ଫାସେଟଠାରେ 1+2 ସରକାରୀ ଅନୁମତି ନ ହୋଇଥିବା ବେସରକାରୀ କଲେଜ ହୋଇଥିବା ବେଳେ ସରକାରୀ ବିଦ୍ୟାଳୟରେ ଶ୍ରେଣୀଗୃହରେ କିପରି ଚାଲୁଅଛି ବୋଲି ନେତାମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ବଦନାମ ହୋଇସାରିଥିବା ବେଳେ କେବଳ ଠିକାଦାର ଓ ଦୁର୍ନୀତିଖୋର ଲୋକମାନେ ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରୁଥିବା ନେଇ ଦଳ ଛାମୁଆ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଦଳରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ବୋଲି ବହୁ ସଂଖ୍ୟାରେ ଯୋଗ ଦେଇଥିବା ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜନପ୍ରତିନିଧିମାନେ ମତ ପ୍ରକାଶ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ଯୋଗାଇ ଦେଉଥିଲେ ମଧ୍ୟ ବିଧାୟକଙ୍କ ଛତ୍ରଛାୟା ତଳେ ଅନେକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷ ସେସବୁ ବାଟମାରଣା କରିବାରେ ଲାଗିଛନ୍ତି ବୋଲି ଖୋଦ୍ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଥ ଅଭିଯୋଗ କରିଥିଲେ। ନିର୍ବାଚନ ମଣ୍ଡଳୀକୁ ମିଳୁଥିବା ବିଧାୟକ ପାଣ୍ଠି ବିଭିନ୍ନ ମନ୍ଦିର ପରିସରରେ ଉନ୍ନୟନ, ମୋରମ ବିଛା ଓ ପୋଖରୀ ଖନନ ଆଦି ପ୍ରକଳ୍ପ ଦେଖାଇ ହରିଲୁଟ କରାଯାଉଛି ଓ ମନରେଗା କାର୍ଯ୍ୟକୁ ଦେଖାଇ ବିଧାୟକ ପାଣ୍ଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପୁନର୍ବାର କାର୍ଯ୍ୟ ଦେଖାଇ ମିଛ ବିଲ୍ କରି ଟଙ୍କା ଆତ୍ମସାତ କରୁଥିବା ନେଇ ଅଭିଯୋଗ କରିଛନ୍ତି। କଣ୍ଟାମାଳ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଆଜି ଜିଲ୍ଲାରେ କଣ୍ଟାମାଳ ବ୍ଲକ ଏକ ଅବହେଳିତ ଅଞ୍ଚଳ ହୋଇ ରହିଥିବା ନେଇ ନେତାମାନେ ଏହାର କାରଣ ଦୁର୍ବଳ ନେତୃତ୍ୱ ବୋଲି କହିଥିଲେ। ଏଣୁ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ବୋଲି ଏହି ସମାବେଶରେ ମତ ପ୍ରକାଶ ପାଇଥିଲା। ପରିବର୍ତ୍ତନ ସମାବେଶରେ ବରପଦର ଗ୍ରାମର ବରିଷ୍ଠ ବିଜେଡି ନେତା ପ୍ରମୋଦ ରଣା, ଟପର୍ନାର ଲିଙ୍ଗରାଜ ରଣା, ବିଜୟ କୁମାର ସାହୁ, ବିଜୁ ଜନତା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନର ଖଲିଆପାଲି ପଞ୍ଚାୟତର ସମିତି ସଭ୍ୟ କେଦାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୟାଧର ମହାକୁଡ଼ ସମେତ 5000ରୁ ଅଧିକ ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ। ଏହି ପରିବର୍ତ୍ତନ ସମାବେଶ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମେ ଦଳକୁ ବିରୋଧ କରୁନେ, ଆମେ ପ୍ରାର୍ଥୀକୁ ବିରୋଧ କରୁଛୁ। ଯେହେତୁ ଅଞ୍ଚଳରେ କୌଣସି ବିକାଶ ହେଇନାଇପାରେ। ବିକାଶ କେନ୍ଟା କହୁଛନ୍? ଯଦି ଅଞ୍ଚଳରେ ଚାଷୀ ଯଦି କୌଣସି ଉପକୃତ ନେଇପାରିଲେ କି ମେଡ଼ିକାଲର ଯଦି ସୁବିଧା ନାହିଁ କି ଯଦି ଅନେକ ସୁବିଧା ଯଦି ଖୋଜିବେ, କୌଣସି ସୁବିଧା ଯଦି ଲୋକ ଯଦି ପାଇ ନାଇଁ ପାରବା, ତ ସେଥିରେ ବିକାଶ କେତେ ହେଉଛି ଆପଣ ଜାଣିପାରୁଥିବେ। ଯଦି କହିବେ, ତେଲ ନଦୀରେ ଗୋଟେ ଲାଇନ୍ ପୋଲ ଲାଗି ଅସ୍ଥାୟୀ ପୋଲ ନେଇଛେ, ଶହ ଶହ କୋଟି ଆସୁଛେ। ସେଇ ପୋଲଟା ବର୍ତ୍ତମାନ ଯଦି ଲାଇନ୍ କଟିଯିବା, 15 ଦିନ ଲୋକ ଅନ୍ଧାରରେ ରହୁଛନ୍। ତ ଆପଣ ଜାଣିପାରୁଥିବେ କେତେ ବିକାଶ ହେଉଛି। ସେଟା ପଇସା ମଞ୍ଜୁର ହେଉଛି, ହେଲେ କାମ କେବେ ହେଇପାରୁନି। ତ କେତେ ବିକାଶ ହେଇପାରୁଛି ଆପଣ ସେଥିରୁ ଅନୁମାନ କରିପାରୁଥିବେ। ତ ଯଦି କହେମା, ପ୍ରତ୍ୟେକ କ୍ଷେତ୍ରରେ ଯଦି ଯାହା ବି ପଇସା ଆସିଲା, ସବୁ କଂଗ୍ରେସ ଦଳ ଯାହାକି ତାଙ୍କର କର୍ମୀ ଅଛନ୍, ସେ ସବୁ ହରିଲୁଟ କରିକି ସେ ପଇସା ଯାକର ଆତ୍ମସାତ କରି ଖାଇ ଦେଉଛନ୍ତି।
ଯଦି କଂଗ୍ରେସ ଦଳ କରୁଛି, ତାହେଲେ ବିଜେଡି କାଁ କରୁଛି ଆଜ୍ଞା?
ବିଜେଡ଼ି ତ ସେ ନିଜେ ତ ବର୍ତ୍ତମାନ କଂଗ୍ରେସ ଦଳରୁ ଆସିଛନ୍, ସେ ତ ବର୍ତ୍ତମାନ ସେ ତ ବିଜେଡ଼ି ନୁହେଁ।
ଆଚ୍ଛା, ଆମେ 1 ନମ୍ବର ଜୋନ୍, 8 ନମ୍ବର, 8ଟା ପଞ୍ଚାୟତକୁ ନେଇକି ଗଠନ ହେଇଛେ। କିନ୍ତୁ ଏଇନେ ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଏ ଯେନ୍ ବିକାଶର ଧାରା କାଣା ପହଞ୍ଚି ନାଇଁ ପାରି?
କୌଣସି ବିକାଶର ଧାରା ଲୋକଙ୍କର ପାଖରେ ପହଞ୍ଚି ନାଇଁ ପାରବା। ଖାଲି ବିକାଶର ବିନାଶ ଯାଉଛି। ତ ସେଥିଲାଗି ଆମେ 2024ରେ ସମସ୍ତେ ସଚେତନ ଅଛୁ। ଯଦି ଦଳ ପ୍ରାର୍ଥୀ ଯଦି ପରିବର୍ତ୍ତନ କରା ନଯାଏ, ତ ଆଗାମୀ ଦିନରେ ଆହୁରି ଭୟାବହ ହେବ। ଏଇ ଯେଉଁ ପରିବର୍ତ୍ତନ ସମାବେଶ କରିଛୁ, ଆହୁରି ଆଗାମୀ ଦିନରେ ବହୁତ କିଛି ହେବ। ତ ମୁଁ ସେଥିପାଇଁ ବିଧାୟକ ମହୋଦୟକୁ ଚ୍ୟାଲେଞ୍ଜ କରୁଛି, ସେ ଯଦି ତାଙ୍କର ସତ୍ସାହସ ଅଛି, ସେ ମୋତେ ସାମ୍ନା କରନ୍ତୁ। ସେ କହୁଛନ୍ତି ଯେ ମୁଁ ସରପଞ୍ଚମାନଙ୍କୁ ଚିହ୍ନି ନାହାନ୍ତି। ସେ କେଉଁ ଦଳରେ ଥିଲେ 97 ମସିହାରେ ଯେଉଁ କହିବା, ସେ କେଉଁ ଦଳରେ ଥିଲେ ଆପଣମାନେ ପଚାରିବେ, ମହୀଧର ରଣା କେଉଁ ଦଳରେ ଥିଲେ? ସେ କହୁଛନ୍ତି ମୁଁ ସରପଞ୍ଚମାନଙ୍କୁ ଚିହ୍ନି ନାହାନ୍ତି।
ଆପଣମାନେ ଯେତିକି ସାମ୍ବାଦିକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛେଁ। ଆପଣମାନେ ନିଜେ ଏବେ ଯେତେବେଳେ କଣ୍ଟାମାଳ ଠାରୁ ଆସିଲେ, ବାଟରେ ଗୋଟେ ବ୍ରିଜ୍ ଆପଣ ନିଜେ ଦେଖିଛନ୍, ସେ ବ୍ରିଜ୍ ପାଖରେ ବୁଲିକିରି ଆଇଲେ। 5 ବର୍ଷ ହେଇଗଲା କି 7 ବର୍ଷ ହେଇଗଲା, ସେ ବ୍ରିଜ୍ ତିଆରି ଚାଲିଛି। ସେ ବ୍ରିଜ୍ ଆଜ୍ଞା କମ୍ପ୍ଲିଟ୍ ହେଇପାରି ନାହିଁ। ଆଜି ଯେନ୍ ଜାଗାରେ ଆମର ରିକ୍ୱାରମେଣ୍ଟ ନାହିଁ, ଯେନ୍ ଜାଗାରେ ଆମର ଆଜ୍ଞା 100ଟା କି 200ଟା ଲୋକ ବ୍ରିଜ୍ ପାରି ହେଉଛନ୍, ସେ ଜାଗାରେ ବ୍ରିଜ୍ ପାର ହେବାର୍ ଲାଗି 10 ଫୁଟରେ ତିଆରି ହେଇକରି ରାସ୍ତା ବ୍ରିଜ୍ ତିଆରି ହେଉଛେ, ଯେନ୍ଟାକି ଲୋକ କହୁଛନ୍ ଆଜ୍ଞା ଅନସେଫ୍ ବ୍ରିଜ୍। ଆଜ୍ଞା, ଯଦି ଅଞ୍ଚଳକେ ପଇସା ଆସୁଛେ, ମନା ନାଇଁ କର, ବଡ଼ ବଡ଼ ଯୋଜନାରେ ପଇସା ଆସୁଛେ, ମେଗା ଲିଫ୍ଟ ପଏଣ୍ଟ ହେଇଛେ, କେତେଟା ମେଗା ଲିଫ୍ଟ ପଏଣ୍ଟ ଠିକ୍ରେ ଚାଲୁଛେ କି ନାଇଁ ଚାଲୁଛେ, କୌଣସି ପ୍ରକାର କଥା ମାନ୍ୟବର ବିଧାୟକ ବୁଝବାର୍ ଲାଗି ରାଜି। କେବଳ ମୁଷ୍ଟିମେୟ କିଛି ଅନ୍ୟ ଦଳରୁ ଆସିଥିବା, ଏବେ ଏବେ ଆସିଥିବା, 6 ମାସ ବର୍ଷେ ଭିତରେ ଆସିଥିବା କିଛି ନେତାମାନଙ୍କୁ ଧରି ସବୁ ପୋଷ୍ଟ, ଆଜି ସବୁ ପ୍ରକାର ପୋଷ୍ଟ ତାଙ୍କେ ଦିଆହେଉଛେ, ସେମାନେ ସାମ୍ନାରେ ଅଛନ୍। ନବୀନ ଓଡ଼ିଶା ନୂତନ ଓଡ଼ିଶା ନାଁରେ ଯେନ୍ 50 ଲକ୍ଷ ଟଙ୍କା ଲେଖା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ପ୍ରତି ପଞ୍ଚାୟତକେ, ସେଟା ବି କେନ୍ତା କରି ବାଟ ମାରଣା କର୍ମୁ, କାମ ନାଇଁ କରିକିରି କେନ୍ତା ପକେଟରେ ଭର୍ତ୍ତି କର୍ମୁ, ଏଇଟା ହଉଛି ତାଙ୍କର ମସୁଦା। WDCରେ ଦେଖୁନ୍ ଆପଣ, ଯେତେ ପ୍ରକାର ଗ୍ରାଣ୍ଟ SFC CFC ଦେଖୁନ୍, ଗ୍ରାଣ୍ଟିନ୍ ଏଡ୍ ଦେଖୁନ୍, ସବୁ ଜାଗାରେ ଗୋଟେ ଆଜ୍ଞା ଆମର କଣ୍ଟାମାଳ ଅଞ୍ଚଳରେ ଗୋଟେ ବଡ଼ ଟର୍ମ ଅଛି, ମୁରୁମ ଝିଣ୍ଟା। ଆଜ୍ଞା, ମୁରୁମ ଝିଣ୍ଟା ଗୋଟେ ଅଛି ଟର୍ମ, ଆପଣମାନେ ପଚରାବେ କେତେ ମୁରୁମ ଝିଣ୍ଟା ବର୍ଷକେ ସେ ଦେବେ, ସେଥିରେ ସେ ବିଧାୟକ ହେବାକେ ଚେଷ୍ଟା କରିବେ। ବହୁତ ପ୍ରକାର ଘାତ ପ୍ରତିଘାତ କରୁଛନ୍ ଆଜ୍ଞା। କେତେଟା ଆମକେ welcome କରବାର୍ ଲାଗି ଛୋଟ ଛୋଟ ପାର୍ଟି ଯେନ୍ମାନେ କି ଆଜ୍ଞା ଭଜନ ସମାରୋହ କରସନ୍ କି ଆମର କୀର୍ତ୍ତନ କରସନ୍, କୀର୍ତ୍ତନ ପାର୍ଟି କେତେଟା ଆସିଲା ବେଳକେ ସେଟା ବି ଯାଇକିରି ବିଧାୟକ ତାଙ୍କର ଘରେ ପହଞ୍ଚେଇକିରି ଧମକେଇକିରି ବନ୍ଦ କରୁଛନ୍। କିଛି ଅସୁବିଧା ନାହିଁ ଆଜ୍ଞା। ତଥାପି ଆପଣ ପଞ୍ଚାୟତ ସ୍ତରୀୟ ସମାବେଶ ଗୋଟେ ଆମେ କରିଛୁ ଆଜି ତାଙ୍କର ଜୋନ୍ରେ। ଏ ଯେନ୍ ଲୋକ ସଂଖ୍ୟା ଆପଣମାନେ ଏତେ ସାମ୍ବାଦିକ ଆସିଛନ୍ ଦେଖିଥିବେ, ଏଥିରୁ ଜଣାପଡ଼ୁଛେ ଯେ ସେ କେତେ ବିକାଶ କରିଛନ୍ ଏବଂ ଆମେ ଯେନ୍ ପରିବର୍ତ୍ତନର ନାରା ଦେଇଛୁଁ, ସେ ପରିବର୍ତ୍ତନ ନାରା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଆଶା କରୁଛୁ ଦଳ ଆମର କଥା ନିଶ୍ଚୟ ଭାବରେ ଶୁଣବା ଏବଂ ଆମେ ଏଇ ଅଞ୍ଚଳର ବିକାଶ ଯେନ୍ଟା ନବୀନ ପଟ୍ଟନାୟକ କରି ଆସୁଛନ୍ ସାରା ଓଡ଼ିଶାର, ତାଙ୍କର ବିକାଶର ସବୁଯାକ ଜିନିଷ ଆମର ଅଞ୍ଚଳରେ ପହଞ୍ଚିବା, ଅଞ୍ଚଳର ବିକାଶ ହେବା ଏବଂ ପରିବର୍ତ୍ତନ ନିଶ୍ଚୟ ହେବା।
ଦେଖନ୍ତୁ ଆଜ୍ଞା, ଇଟା ଯେନ୍ ଆମର୍ ବିଧାୟକ ଯେନ୍ କହୁଛନ୍, ମାନେ ସାଧାରଣ କର୍ମୀଙ୍କୁ ଅଣଦେଖା, ଆଉ ଯେନ୍ ତାଙ୍କର୍ ସହକର୍ମୀମାନେ ଯେନ୍ମାନେ, ମୁଇଁ ବି ଗୋଟେ ଜଣେ ବିଜେଡ଼ି କର୍ମୀ, କାଲି ମୁଇଁ ତାଙ୍କର୍ ନେ ସାମିଲ ଥିନି, ବର୍ତ୍ତମାନ ବି ସାମିଲ ଅଛେଁ। ବିଜେଡ଼ିର ଲୋକ ମୁଇଁ, ନବୀନ ପଟ୍ଟନାୟକ ଆମର୍ ଲୋକ, ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଁ ଜଣେ ବି ସାରଥୀ। କିନ୍ତୁ ବିକାଶକେ ଦେଖେଇକରି ଯେନ୍ କହୁଛନ୍ ଆଉ ଯେନ୍ ତାଙ୍କର କିଛି ଲୋକଙ୍କୁ ନେଇକରି ଯେନ୍ ରାଜନୀତି କରଉଛନ୍, ଠିକାଦାର ତାଙ୍କର ଗୋଟେ ଗୋଟେ ପୋଷା ଠିକାଦାର, ଯେଉଁ କଂଗ୍ରେସ କର୍ମୀ ନୂଆ କର୍ମୀମାନଙ୍କୁ ଆଣିକରି ଯେନ୍ ଠିକା କରୁଛନ୍ ଲକ୍ଷାଧିକ ଟଙ୍କା ଆଉ ବିକାଶ ନା ଦେଖାଉଛନ୍। ଦେଖୁନ୍, ମୁଇଁ ତ ଖୋଲାଖୋଲି କହୁଛେଁ, ମୁଇଁ ବିଜେଡ଼ି ଲୋକ, ଆମର୍ MLA ବି ବିଜେଡ଼ି, ତାଙ୍କୁ ମୁଇଁ ପଚରଉଛେଁ ଯେ ତାଙ୍କର୍ ଗଲା ରାସ୍ତା ମାଣ୍ଡିଆଜୋର ବ୍ରିଜ୍ ଦେଖା ପାଏସନ୍ କି ନାଇଁ, କି ଯଦି ଆସୁଛନ୍ ଆମର୍ ନାରାୟଣପ୍ରସାଦ ପଞ୍ଚାୟତକେ, ଯେତେବେଲେ ଖେମେଡ଼ଗଡ଼ ତକ୍ ପହଞ୍ଚି ଯାଏସନ୍, ନାରାୟଣପ୍ରସାଦ ପଞ୍ଚାୟତକେ ଆଲା ବେଲକେ ତାକର୍ ରୋଡ଼ର କଲର୍ କେନ୍ତା ଦିଶସି, କଲିଆ ଦିଶସି କି ଧୁଲା ଦିଶସି, ସେ ଜିନିଷ୍ ତାଙ୍କର୍ ଦୃଷ୍ଟି ପଡ଼୍ସି କି ନାଇଁ?
ଆଉ ବିକାଶ ଯେନ୍ କହୁଛନ୍, କାଣା କେନ୍ ମନ୍ଦିରକେ ଖାଲି ଲକ୍ଷାଧିକ ଟଙ୍କା ଦେଇଦେଲେ ହେବା କି କେନ୍ ଚର୍ଚ୍ଚ ଗୋଟେ ଦେଇଦେଲେ ଲକ୍ଷାଧିକ ଟଙ୍କା ହେଇଯିବା ନା? ଇନେ ଦେଖ, ମୋର୍ ପଞ୍ଚାୟତରେ ମୁଇଁ ଜଣେ ପୂର୍ବତନ ୱାର୍ଡ଼ ସଭ୍ୟ ଥିଲି। ମା ମାନେ କାନ୍ଦୁଛନ୍ ଭତ୍ତା ବିକଳରେ। ସେ କହୁଛନ୍ ସେଟା ତମର ସରପଞ୍ଚ କରବା। ସରପଞ୍ଚ ତ ଭତ୍ତା କେବେ କରିପାରେ। ସେ ମା ମାନେ କଣ୍ଟାମାଲ ତହସିଲ ଅଫିସ ଦୌଡ଼ି ଦୌଡ଼ି ହଇରାଣ ହେଇକିରି ବ୍ଲକରେ ଅନଲାଇନ୍ କରି କରି ହଇରାଣ ହେଇଯାଉଛନ୍। ଏନ୍ତାକି ମୋର୍ ଜାଣବାରେ ଅନେକ ଲୋକ ଆଜି ବି ଚାଉଳ ପାଇବାରେ ବି ବଞ୍ଚିତ ଅଛନ୍। କିନ୍ତୁ ଯଦି ଆମର ବିଧାୟକ ଏଥିପ୍ରତି ଯଦି ଆମର ବ୍ଲକରେ ଦୃଷ୍ଟି ଆକର୍ଷଣ କରାତେ, ତ ଏଇ ଅଞ୍ଚଳବାସୀ ନିହାତି ଏଥିର ଲାଭ ପାଇପାରତେ।
ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା ସିଧାସଳଖ?
ବର୍ତ୍ତମାନ ତ ଆମେ ଚାହୁଁଛୁ, ଆମେ ବି ବିଜେଡ଼ି, ନବୀନ ଓଡ଼ିଶା, ଏ ଓଡ଼ିଶା, ଏ ଦଳ ବଞ୍ଚି ରହୁ, ଆମେ ବି ଆଗକେ ବଢ଼ାମୁ। କିନ୍ତୁ ଗୋଟେ ଜିନିଷ ଆମ ନଜରରେ ଆସୁଛେ, ବର୍ତ୍ତମାନ ଲୋକଙ୍କର ସ୍ୱର ଉତ୍ତୋଳନ ହେଲାନ, ପରିବର୍ତ୍ତନର ସ୍ୱର, ଅର୍ଥ ମହୀଧର ରଣାଙ୍କୁ ଖୋଲା ଖୋଲି ବିରୋଧ।
ପୁରା ପରିବର୍ତ୍ତନ।
ଏତ୍କି କହେମି, ଆଉ ଅଧିକା କହିବାର୍ ଲାଗି ନିଜର ଦଳ।
କଣ୍ଟାମାଳରୁ ବଳରାମ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।